ସୁନ୍ଦରପଦାରେ ବୋମା ବିସ୍ଫୋରଣ ଘଟଣାରେ ଏନ୍ଆଇଏର ତନାଘନା। ଏନ୍ଆଇଏ ଟିମ୍ ଆଜି ସ୍ପଟ୍ ଭିଜିଟ୍ କରିବା ସହ ଯାଞ୍ଚ ଆରମ୍ଭ କରିଛି। ଏହି ବିସ୍ଫୋରଣ ପଛରେ କୌଣସି ଆତଙ୍କବାଦୀ ଲିଙ୍କ ଅଛି ନା ନାହିଁ ତାର ଖୋଳତାଡ଼ ଚାଲିଛି। ଘଟଣାସ୍ଥଳରୁ ମଧ୍ୟ ସମସ୍ତ ତଥ୍ୟ ସଂଗ୍ରହ କରିଛି ଏନ୍ଆଇଏ ଟିମ୍। ଘର ମାଲିକଙ୍କ ସହ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରିଛି। ସେପଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆହତଙ୍କର ମଧ୍ୟ ବୟାନ ରେକର୍ଡ କରିଛି ଏନ୍ଆଇଏ ଟିମ୍। ଏଥିସହ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଗତକାଲି ବୋମା ଭିଡ଼ୁଥିବା ସୁନ୍ଦରପଦା ଆଜାଦନଗରର ବଡ଼ ବିସ୍ଫୋରଣ ହୋଇଥିଲା। ଏଥିରେ 4 ଜଣ ଗୁରୁତର ହୋଇଥିଲେ। ଆହତ ଯୁବକଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 7ଟି ସଙ୍ଗୀନ ମାମଲା ରହିଛି। ପ୍ରଶ୍ନ ଉଠୁଛି, କାହାକୁ ଆକ୍ରମଣ କରିବା ପାଇଁ ଏପରି ବୋମା ଭିଡ଼ା ଚାଲିଥିଲା? ଜନବସତି ଅଞ୍ଚଳରେ କେତେ ଦିନ ହେବ ଏବଂ କାହା ବରାଦରେ ବୋମା ଭିଡ଼ା ଚାଲିଥିଲା କି? ସ୍ଥାନୀୟ ଲୋକେ ଏହାର ଟେର ପାଇଲେନି କେମିତି? କେଉଁ ସଂଗଠିତ ଅପରାଧ ପାଇଁ ବୋମା ତିଆରି ହେଉଥିଲା ତାର କାରଣ ଖୋଜି ବାହାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏୟାରଫିଲ୍ଡ ଥାନା ଘଟଣାରେ ଏନ୍ଆଇଏ ଟିମ୍ ତଦନ୍ତ କରୁଛି ଏବଂ ଅଧିକାରୀମାନେ ଏକ ପ୍ରାଇଭେଟ ହସ୍ପିଟାଲକୁ ଆସିଥିଲେ, ଘଟଣାର ଯାଞ୍ଚ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଘଟଣା ଯେତେବେଳେ ଏନ୍ଆଇଏ ନେଇଛି, ଇଏ ଜୋରଦାର ମାରାଥନ ତଦନ୍ତ ଆରମ୍ଭ ହୋଇଛି। କ'ଣ ପ୍ରକୃତର ଘଟଣା, ଏ ବିସ୍ଫୋରଣ କାହିଁକି ହେଇଛି ଏବଂ କ'ଣ ୟା ପଛରେ ଉଦ୍ଦେଶ୍ୟ କ'ଣ ରହିଛି, କିଏ ସେମାନେ, କାହିଁକି ଏମିତି କରୁଥିଲେ ଏବଂ କେତେ ଦିନ ହେବ ଏ ଘଟଣା ସେ ମାନେ ଏକ ଚକ୍ରାନ୍ତ କରିଥିଲେ। ଯେତିକି ଆହତ ହୋଇଛନ୍ତି, ପାଖାପାଖି 5 ଜଣ ଆହତ ହୋଇଥିବା ବେଳେ ଏ ଘଟଣାକୁ ବର୍ତ୍ତମାନ ଏନ୍ଆଇଏ ନେଇଛି। ଏନ୍ଆଇଏ ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ଇଏ ଏକ ଘରୋଇ ହସ୍ପିଟାଲ, ଘରୋଇ ହସ୍ପିଟାଲକୁ ଏନ୍ଆଇଏ ଟିମ୍ ଆସିଥିଲେ ଏବଂ ସବୁଠୁ ବଡ଼ କଥା, ଇଏ ଏନ୍ଆଇଏ ଟିମ୍ କ'ଣ ପଚାରିବ ଯେତେବେଳେ ତାଙ୍କ ବାପାଙ୍କ କଥା କୁହାଯାଉଛି ବା ତାଙ୍କ ପରିବାର ଲୋକଙ୍କ କଥା କୁହାଯାଉଛି, ଏଇ ଯେଉଁ ସମସ୍ତ ଯେଉଁ ତାଙ୍କ ବାନ୍ଧବୀ କଥା କୁହାଯାଉଛି, ମୁଖ୍ୟ ଅଭିଯୁକ୍ତ ଯେଉଁ 4 ଜଣ ଆହତ ହୋଇଛନ୍ତି, ଗତକାଲି ଭୁବନେଶ୍ୱର ଡିସିପି ସେ 4 ଜଣଙ୍କୁ ଗିରଫ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କର ସମ୍ପୃକ୍ତି ଅଛି, ସିଏ ଭେରିଫିକେସନ୍ ହେବ। ପାଖାପାଖି 6ରୁ ଅଧିକ ମାମଲା ବିଭିନ୍ନ ଥାନାରେ ଅଛି ଏବଂ ସେ କେମିତି 110 ଦିଆଯିବ ନା ଦିଆଯାଇଥିଲା, ଇଏ ମଧ୍ୟ ସବୁକିଛି ତଥ୍ୟ ସାମ୍ନାକୁ ଆସିବ। ଆଉ ଘଟଣା ଯେତେବେଳେ ଏନ୍ଆଇଏ ହାତକୁ ଆସୁଛି, ବମିଂ କଥା ଆସୁଛି, ଇଏ କୌଣସି ଗ୍ୟାଙ୍ଗ ନା ଆଉ କିଛି ବଡ଼ ଧରଣ? କାରଣ ଏନ୍ଆଇଏ ଯେତେବେଳେ ଇଏ ବୋମା ବିସ୍ଫୋରଣ ହେଇଛି, ଏନ୍ଆଇଏ ସେତେବେଳେ ହାତକୁ ନେଇଛି ଏବଂ ଖୋଳତାଡ଼ ହେଉଛି। ଏପଟେ କମିଶନରେଟ୍ ପୋଲିସ, ସେପଟେ ଏନ୍ଆଇଏ। ଇଏ ନିହାତି ଭାବରେ ଆଗକୁ ବହୁତ ବଡ଼ ତଥ୍ୟ ଆସିବ ଏବଂ ଏଥିରେ ଆଉ କିଏ ମାଷ୍ଟର ମାଇଣ୍ଡ ଅଛନ୍ତି, କେଉଁମାନେ ସୁପାରି ଦେଇଥିଲେ କି, ବା ଏଠି କେତେ ଦିନ ହେବ ବୋମା ତିଆରି ଚାଲିଥିଲା ଲୁଚା ଛପାରେ, ବା ଏଠି ଅନେକ ଅପରାଧୀମାନେ ଆସିକି ସୁପାରି ଦେଉଥିଲେ, ଏସବୁ କିଛି ଟିକି ନିକି ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।